ଦେଖନ୍ତୁ ଜ୍ୱାଇଁ ବାବୁ, ଆପଣଙ୍କ ଶ୍ୱଶୁର କେମିତି ମନ ଦୁଃଖରେ ରାସ୍ତା ମଝିରେ ଛିଡ଼ା ହେଇଛନ୍ତି। ଆପଣ ଯାଆନ୍ତୁ, ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଯାଆନ୍ତୁ।
ଏସବୁ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବା ଉଚିତ ଥିଲା। ଏବେ ଭାବିଲେ ଲାଭ କ'ଣ?
ମୋର ଭୁଲ ହେଇଯାଇଛି ପାରସ, ମୁଁ ସତ କହୁଛି, ମୁଁ ଭୁଲ ବାଟେ ଆଉ କେବେ ବି ପାଦ ଦେବିନି। ହେଇ କାନ ଧରୁଛି, ତମେ ମତେ କ୍ଷମା କରି, କ୍ଷମା କର।
No, କାନ ଧରିବା କିଛି ଦରକାର ନାହିଁ। ଆପଣ ଯେତେବେଳେ ନିଜ ଭୁଲ ବୁଝିପାରୁଛନ୍ତି, ସେତିକି ଯଥେଷ୍ଟ। ହଁ, ଅବଶ୍ୟ ଏ କଥାଟା ମୁଁ ଲାଲିକି ଜଣେଇନି, କାହିଁକିନା ଲାଲି ମା ହେବା ପାଇଁ ଯାଉଛି ତ କଥାଟା ଶୁଣିଲେ ସେ ବହୁତ କଷ୍ଟ ପାଇବ। ସେଇଥିପାଇଁ ଏ କଥାଟା ମୁଁ ଲାଲିକି ଏପର୍ଯ୍ୟନ୍ତ ଜଣେଇନି।
ଲାଲିକୁ ନ ଜଣେଇ ତମେ ବହୁତ ଭଲ କରିଛ ପାରସ। ଲାଲି ଜାଣିଥିଲେ ସବୁ କିଛି ଅସୁବିଧା ହେଇଯାଇଥାନ୍ତା, ସମସ୍ତେ ଜାଣିଥାନ୍ତେ, ସମସ୍ତେ ମତେ ଘୃଣା କରିଥାନ୍ତେ। ଯୋଉ ସିଂହାସନ ସାମନ୍ତରେ ଚାଲିଗଲେ ଶହ ଶହ ମୁଣ୍ଡ ତଳକୁ ହେଇଯାଏ, ସେମାନେ ମୋ ଉପରକୁ ଛେପ ପକେଇଥାନ୍ତେ। ହେଲେ ପାରସ, ତମ ଶ୍ୱଶୁରକୁ ଜେଲକୁ ପଠେଇ ତମେ କିଛି ଭଲ କଲନି ପାରସ। ମୁଁ ତ ମୋ ଦଣ୍ଡ ଭୋଗି ସାରିଛି, ତମକୁ ବି ଦଣ୍ଡ ଭୋଗିବାକୁ ପଡ଼ିବ। Business, only for business. Suresh ଏ ସିଂହାସନ ସାମନ୍ତରାୟ କେତେ ଦିନ ଜେଲ ଯାଇଥିଲା?
ବାବା ସାହେବ। 2 ଦିନ ବାବା ସାହେବ।
ଏ 4 ଦିନ ନୁହେଁ, 4 ଦିନ 4 ରାତି, ସମୁଦାୟ 8 ଦିନ। ଏଇଟାକୁ 8 ଚୋଟ ଜଣାଲା ପର୍ଯ୍ୟନ୍ତ ମୋ ମନ କେବେ ବୁଝିବନି।
ହାରାମଜାଦା, ତୁମ ବାବା ସାହେବକୁ ଜେଲକୁ ପଠେଇବ?
ଏ ଦୁନିଆରେ ଏମିତି ବି ବାପ ଅଛନ୍ତି ଯେ କି ନିଜ ଝିଅକୁ ବିଧବା କରିବା ପାଇଁ ବି ପଛାନ୍ତିନି।
ଏ ସିଂହାସନ ସାମନ୍ତ ଉପରକୁ ଆଳଚ ଆସିଲେ ସେ ତ ବୋପାର ବି ନୁହେଁ, ଅବେ ଝିଅ କଥା କଣ ବୁଝିବେ? ମୋ ଝିଅ ବିଧବା ହେଇଗଲେ ତାକୁ ଆଉ ଗୋଟେ ସ୍ୱାମୀ ମିଳିଯିବ। ଏ ସିଂହାସନ ସାମନ୍ତରାୟର ଇଜ୍ଜତ କଣ ଫେରି ଆସିବ?
ଏବେ ବୁଝୁଛି ଲାଲିଟା କେତେ ହତଭାଗିନୀଟା। ସେ ଏମିତି ଗୋଟେ ବାପର ଝିଅ ଯିଏକି ତା ଶଙ୍ଖା ସିନ୍ଦୁର ଉଜାଡ଼ି ଦେବା ପାଇଁ ଚାହୁଁଛି। ମୁଁ ମରିଗଲେ ମୋ ଲାଲି ହାତରୁ ଶଙ୍ଖ ଭାଙ୍ଗିଯିବ, ତା ମଥାରୁ ସିନ୍ଦୁର ପୋଛି ହେଇଯିବ। ମୋ ବାପ ଡାକ ଶୁଣି ପାରିଲିନି, ମୁଁ ବାପ ହେଇପାରିଲିନି। ଲାଲି।
ଲାଲିର ବାପା କରିଛି। ଏଇ ସରୋଜ, ମୁଁ ଯିବିନି। ମୁଁ ମରିଗଲେ ମୋ ଲାଲିର ଏକା ହେଇଛି।
କିଛି ହବନି, କିଛି ହବନି।
ଲାଲି, ତତେ।